ଯାହା ଚାହିଁବ, ଯେତେ ଥର ଚାହିଁବ ସେତେ ଥର। ଆଜି କହୁଛି ସେଇ ପିଲାଟାକୁ ବାହା ହେବ, ପରଦିନ ସେଇ ପିଲାଟାକୁ ବି ଛାଡ଼ିଦେବ। ମୁଁ ସେଇ ପିଲାଟାକୁ ବି କହିଦେଉଛି ଗୋଟେ, ସେଇ ପିଲାଟା ତତେ ବି ଛାଡ଼ିଦେବ। ପାର୍ଟନରକୁ ଆଉ କ'ଣ କହିବି, ଯେତେବେଳେ ସେ ମନ ସ୍ଥିର କରିଦେଇଛି, ୟା ତ ତା ଫ୍ୟାମିଲି ପ୍ରେସରରେ ହେଉ କି ନିଜରେ ହେଉ, ମନ ସ୍ଥିର କରିବାଟା ନିଜ ମନରେ ଥାଏ। କେତେ ପ୍ରେସର ହେଲେ ବି ନିଜ ମନରେ ଥାଏ। ମୋ ଘର ଲୋକ ତ ସେମିତି କିଛି କହିନାହାନ୍ତି କି ମୋ ଘର ଲୋକ କହିଥିଲେ I don't think କି ମୁଁ ସେମିତି ଚେଞ୍ଜ ହେଇଯାଇପାରିଥାନ୍ତି। ସିଏ ଚେଞ୍ଜ ହେଇଯାଉଛି ମାନେ ମୁଁ ଆଉ କ'ଣ କହିବି, ତା'ର ନାରୀ ଶକ୍ତିଟା ଦେଖାଉଛି ମୋତେ ଏଇଠି ଆଉ ଯେ ମୁଁ ଯାହା ବି କରିପାରିବି। ଆଉ ମାନେ ନାରୀ ଯେ ହେଇପାରେ, ଯଦି ବି ଆଜି ଅଛି ମୁଁ କାଲି ଛାଡ଼ିକି ଗଲେ ବି ତୁ କିଛି କହିପାରିବୁନି, କାହିଁକିନା ମୁଁ ନାରୀ, ମୋ ଇଚ୍ଛା ମୁଁ ଯାହା କରିବି, ତୋର କିଛି ରାଇଟ୍ସ ନାହିଁ, because you are a male member. ଯେତେବେଳେ ଚାହିଁବ, ଯାହା ଚାହିଁବ ଏଇଟା କରିପାରିବ। ଏଇଟା ମହିଳା ଥାନାରେ ବି ମୋତେ କହୁଛନ୍ତି ମହିଳାମାନେ ଯେ ଭାଇ ସିଏ ଯାହା ଚାହିଁବ ସେୟା କରିବ, ଯାହା ଚାହିଁବ ସେୟା କରିବ, ଆମେ କିଛି କହିପାରିବୁନି। ହଁ, ଯାହା ଚାହିଁବ, ଯେତେ ଥର ଚାହିଁବ ସେତେ ଥର। ଆଜି କହୁଛି ସେଇ ପିଲାଟାକୁ ବାହା ହେବ, ପରଦିନ ସେଇ ପିଲାଟାକୁ ବି ଛାଡ଼ିଦେବ। ମୁଁ ସେଇ ପିଲାଟାକୁ ବି କହିଦେଉଛି ଗୋଟେ, ସେଇ ପିଲାଟା ତତେ ବି ଛାଡ଼ିଦେବ, ପରଦିନ ଆଉ ଜଣକୁ ବାହା ହେବ, ଏମିତି କହିପାରିବ ସିଏ, କାହିଁକିନା ସିଏ ନାରୀ। ମୋତେ ଆଜି କହିଦେଉଛି, କାଲି ତତେ କହିଦେବ। ପରଦିନ ଯାଏଁ ମୋ ସହିତ ଭଲରେ ଥିଲା, ହଠାତ୍ କିନି କାଲି ଚେଞ୍ଜ ହେଇଗଲା, ଆଜି ତୋ ସାଙ୍ଗେ ଅଛି, କାଲି ପୁଣି ଚେଞ୍ଜ ହେଇଯିବ, ପରଦିନ ଆଉ କାହା ସାଙ୍ଗେ ବି ଥାଇପାରେ। କାରଣ ନାରୀ ଶକ୍ତି, ଯାହା ଇଚ୍ଛା ତାହା କରିବେ।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।